ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାକ୍ ମହିଳାଙ୍କ 2024 ମସିହାରୁ ସରିଛି ଭିସା ଅବଧି। ଆଉ ଓଡ଼ିଶାର ଜଣେ ଯୁବକଙ୍କୁ ସେ ବିବାହ କରିଛନ୍ତି। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଭାରତରେ ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି, ସେମାନେ 48 ଘଣ୍ଟା ଭିତରେ ଭାରତ ଛାଡ଼ିବା ଦରକାର। ସରକାରଙ୍କର ଏ ନିର୍ଦ୍ଦେଶ ପରେ ବିଭିନ୍ନ ଜାଗାରେ ଯେଉଁ ପାକିସ୍ତାନୀମାନେ ରହିଥିଲେ, ଭିସା ଦ୍ୱାରା ବା ଅନ୍ୟ ମାଧ୍ୟମରେ ସେମାନେ ଭାରତ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଏଭଳି ସମୟରେ ଜଣେ ଭୁବନେଶ୍ୱରରେ ମଧ୍ୟ ପାକିସ୍ତାନୀ ମହିଳା ରହିଛନ୍ତି, ଯାହାଙ୍କୁ କି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2024 ମସିହାରେ ଏ ମହିଳାଙ୍କର ଭିସା ଅବଧି ସରିଯାଇଛି, କିନ୍ତୁ ତା ସତ୍ତ୍ୱେ ସେ ଓଡ଼ିଶାର ଜଣକୁ ବିବାହ କରି ରହୁଛନ୍ତି। ତେଣୁ ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ।
ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ସେ କମ୍ୟୁନିକେସନ ବେସିସ୍ରେ ଆମେ ଆମର ରେକର୍ଡସ୍ ଭେରିଫାଇ କରିଥିଲୁ। ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାକୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ। ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ। ସେଟା ଲେଟ୍ ଫେବୃଆରୀରେ ସେ ଆପ୍ଲାଇ କରିଥିଲେ।
ମାନେ ସେଠୁ ଯିବେ, ଯାଉଛନ୍ତି, ଯିବେ। ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ଏଟା ଏମର୍ଜେନ୍ସି ସିଚୁଏସନ, ଏଟା ସମସ୍ତଙ୍କୁ ବୁଝିବା ଦରକାର। ଏଥିରେ ଆମର କିଛି ଆପତ୍ତି ନାହିଁ। ସରକାର ଯୋଉଟା ଉଚିତ ମନେ କରୁଛନ୍ତି, କରୁଛନ୍ତି, ସେଥିରେ ଆମର
ସରକାରଙ୍କ ସହଯୋଗ ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ନାହିଁ। ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ।
କେନ୍ଦ୍ର ସରକାର
ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେପଟେ କଟକରେ।